କେମିତି ହେବ କଳିଯୁଗର ଅନ୍ତ? ଦେଖନ୍ତୁ, କଳିଯୁଗ ଶେଷ ହେବା ସମୟରେ କ'ଣ ସବୁ ଘଟିବ। ବେଦ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚୁଛେ, ସେହି ଯୁଗର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ସେ ବେଦ ପୁରାଣରେ କୁହାଯାଉଛି, ଯେବେ ଅଧର୍ମ ବଢ଼ିବ ସେବେ ଏ ଯୁଗ ଅନ୍ତ ଘଟିବ। ସେଥିପାଇଁ ତ କଥାରେ କୁହାଯାଇଛି, ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇଯାଇଛି। ଯଦି ଆମେ ବେଦ ବିଷୟରେ ଦେଖିବା, ତା ଅନୁସାରେ ଯଦି ଆମେ କିଛି କଥା କହିବା, ତେବେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟ ଯୁଗରୁ ହୋଇଥିଲା ଓ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଉଛି। ଏହି ଯୁଗରେ ନାନା ପ୍ରକାରର କୁକର୍ମ ବଢ଼ିବ। ଚୋରି, ଡକାୟତି, ଲୋଭ, ମୋହ, କାମ, କ୍ରୋଧ ଆଦି ମନୁଷ୍ୟକୁ ମଧ୍ୟ ଅନ୍ଧ କରିଦେଇପାରିବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ରହିଛି, ସେହି ସବୁ ଲୋକମାନଙ୍କର ମୁଖ୍ୟ ପ୍ରକୃତି ହୋଇଯିବ। ତେବେ ଆଜି ଆମେ ଆପଣମାନଙ୍କୁ ଏ ଯୁଗ ଅନ୍ତ ହେବା ସମୟରେ କ'ଣ ସବୁ ଘଟିବ ସେ ବିଷୟରେ କହିବାକୁ ଯାଉଛୁ। କଳିଯୁଗ ଅନ୍ତ ସମୟ କିପରି ହେବ, ଏ ଭିଡ଼ିଓ ଦେଖିଲେ ବୁଝିପାରିବେ। କଳିଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମଣିଷର ଆୟୁ କମିଯିବ। ଏକଥା ବିଷ୍ଣୁ ନାରଦ କହୁଥିଲେ। ସେହି ସମୟ ବେଳକୁ ମଣିଷର ବୟସ ମାତ୍ର 20 ବର୍ଷ ହୋଇଯିବ। ପୁରୁଷ ମହିଳା କିଛି ନ ମାନି ସବୁବେଳେ ଭୋଗବିଳାସରେ ଲିପ୍ତ ରହିବେ। ଲୋକେ ଶାସ୍ତ୍ରରୁ ଦୂରେଇ ଯିବେ। ପାପ ମଣିଷ ମନରେ ବଢ଼ିଯିବ। ସମାଜ ଆହୁରି ହିଂସ୍ର ହୋଇ ଉଠିବ। ସମୟେ ସମୟେ ଗଙ୍ଗା ମାତା ବୈକୁଣ୍ଠ ମଧ୍ୟ ଚାଲିଯିବେ। ଭଗବାନ ଏହି ସମୟରେ ଅନେକ କଳି ଅବତାରର ରୂପ ନେବା ପାଇଁ ଈଶ୍ୱର ଧରାବତରଣ କରିବେ। ଭଗବାନ କଳ୍କି ଅବତାରରେ 3 ଦିନରେ ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେବେ। ଏ ସମୟରେ ମହାପ୍ରଳୟ ବି ଆସିବ। ଏହାପରେ ସତ୍ୟଯୁଗର ଅୟମାରମ୍ଭ ହୋଇବ। ଏ ସମସ୍ତ କଥା ଆମେ ସଂଗୃହୀତ କରିଥିଲୁ ଏକ ତଥ୍ୟକୁ ଆଧାରିତ କରି। ଖବରକୁ ଏଇଠି ରଖିବା। Bureau report, Odisha press live.